ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଜି ମୁଇଁ ନୂଆ ରେସିପିଟେ ବନଉଛେଁ। ଆପଣମାନେ କେନ୍ତା କରି ବନାସନ୍ ଯେ କହେବେ। ବାଇଗଣକେ, ଏଇଟା ଆମର୍ ବାରିର୍ ଦେଶୀ ବାଇଗଣ, ପୁରା ଫ୍ରେଶଟା। ଦେଖୁନ୍, ଏଇଟା ଏନ୍ତା ଚାଁଛି ଦେବେ। ଚାଁଛି କରି ଏଟାକେ ଛୋଟ ଛୋଟ କରି ଇହାଦେ କାଟିଦେମା। ଆରୁ ବାଇଗଣ ପୁଡ଼ା ଯେନ୍ ବୋଲସନ୍, ପୁଡ଼ାଲେ ବି ହେସି ଆଉ ଏନ୍ତା ସନ୍ତୁଲିଲେ ବି ହେସି। ମୁଇଁ ସେଟା ଦେଖାମି। ଏନ୍ତା ଫ୍ରେଶ୍ ପୁରା କଷି ବାଇଗଣ ଦେଖୁନ୍, ଏନ୍ତା ଛୋଟ ଛୋଟ କରି କାଟିଦେବେ। ଜଲେଇ ଦେଇକରି ଆମେ ପହେଲା ବାଇଗଣକେ ଟିକେ ସନ୍ତୁଲି ଦେମା। ଦେଖୁନ୍, ଏବେ ମୁଇଁ ଏଥିରେ ନୁନ୍ ପକେଇଦେମି। ଏଇଟା ପୁରା ବିଲେଇ ଦେମା ବାଇଗଣକେ, ତାପରେ ମସଲା ପାକ କର୍ମା। ଦେଖୁନ୍, ଧନିଆ ପତର, ମିର୍ଚା, ଉଇଲ୍ ଆଉ ଟମାଟୋ। ଇହାଦେ ଆମର୍ ସେ ବାଇଗଣ ହେଇଗଲାନ। ଦେଖୁନ୍, ମୁଇଁ ଏଥିରେ ନୁନ୍ ଟିକେ ଦେଇ ଦେଇଥିଲି, ପୁରା ବିଲି ଗଲାନ। ଏଟାକେ ଏବେ କାଢ଼ିଦେମା। ଏଟାକେ ଇହାଦେ କାଢ଼ିକରି ଅଲଗା ରଖିଦେମି ଆଉ ତାପରେ ଉଇଲ୍ ଉଲା ଦେମି। ବିଲି ଗଲାନ ପୁରା। ଏଥିରେ ପକେଇଦେମା ତେଲ, ତାପରେ ଟିକେ ପକେଇଦେମା ଜିରା ଆଉ ସୋରିଷ ଦୁଇଟା ମିଶେଇକରି। ତାପରେ ପକେଇଦେମା ମିର୍ଚା। ପକେଇଦେମା, ଲାଲ କରି ଭାଜିଦେମା। ଅଏଲ୍ ଏବେ ହେଇଗଲାନ, ଏଥିରେ ପାତଲଘଣ୍ଟା ପକେଇଦେମା। ତାପରେ ନୁନ୍ ଟିକେ ଦେଇଦେମା, ହଳଦୀ ପାଉଡ଼ର ଦେଇଦେମା। ମସଲା ଗୁଣ୍ଡ ଟିକେ ଟିକେ ଦେଇଦେମା। ପୁରା ପାତଲଘଣ୍ଟା ବିଲି ଗଲାନ ଦେଖୁନ୍। ଏବେ ମୁଇଁ ପକେଇଦେମି ଯେନ୍ଟା ଆଲୁକେ ତେଲ ଟିକେ ଦେଇକି ସନ୍ତଲା ହେଇଥିଲା, ଇ ବାଇଗଣକେ, ଆଲୁ ଅଛି। ଏବେ ଆମର୍ ରେଡ଼ି ହେଇଯିବା ବାଇଗଣ ଭର୍ତ୍ତା ଧନିଆ ପତ୍ର। ଏବେ ଦେଇଦେମା ଧନିଆ ପତ୍ର। ଦେଖୁନ୍, ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଆପଣମାନେ କେନ୍ତା କରି କରସନ୍ ଯେ ମୋତେ କମେଣ୍ଟ କରିବେ। ମୁଇଁ ତ ଏନ୍ତା କରି ବନାସି, କେନ୍ତା ହେଇଛେ କମେଣ୍ଟ କରିବେ।